ଶ୍ରୀ ଅମର ପ୍ରସାଦ ଶତପଥୀ, ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମହାନଦୀ ଉତ୍ତର ବିଭାଜନ 1 ଜଗତପୁର ଅଧୀନସ୍ଥ ପଟ୍ଟାମୁଣ୍ଡାଇ କେନାଲର RD 36 kilometre 400 metre Balichandrapur ଠାରୁ କେନାଲ ନମ୍ବର 7A ବାହାରିଛି। ସେହିପରି କେନାଲ ନମ୍ବର 7Aର ଡିଷ୍ଟ୍ରିବ୍ୟୁଟରୀ 7Aର 5 କିଲୋମିଟର 230 ମିଟରରୁ ବାହାରିଛି। ପଟ୍ଟାମୁଣ୍ଡାଇ କେନାଲ ଡିଷ୍ଟ୍ରିବ୍ୟୁଟରୀ 7A ଏବଂ 7A1 ବହୁ ପ୍ରାଚୀନ ଡେଲ୍ଟା ଜଳସେଚନ ବ୍ୟବସ୍ଥାର ଅଂଶ। ଏହି କେନାଲଗୁଡ଼ିକ ବ୍ରିଟିଶ ଶାସନ ସମୟରେ ନିର୍ମାଣ କରାଯାଇଥିଲା। କେନାଲ ନମ୍ବର 7A Balichandrapur ଠାରୁ ଆରମ୍ଭ ହୋଇ ମାନସପୁର, ସାହସପୁର, ଅତରପଡ଼ା, ନଳିପୁର, ବାଉନଯୋଗ, କଟିକଟା, ମର୍କଟପୁର ଗ୍ରାମର ଚାଷ ଜମିକୁ ଜଳସେଚିତ କରୁଛି। ଏହା ଗୋବନ୍ଧିଆଠାରେ ଶେଷ ହୋଇଛି। ଉକ୍ତ କେନାଲର ଦୈର୍ଘ୍ୟ 8 କିଲୋମିଟର 497 ମିଟର ଏବଂ ଏହା ଉପରୋକ୍ତ ଗ୍ରାମଗୁଡ଼ିକର ପ୍ରାୟ 776 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଅଛି। କେନାଲର ବାଉନଯୋଗ ଗ୍ରାମଠାରୁ 7A1 କେନାଲଟି ଆରମ୍ଭ ହୋଇ କଟିକଟା, ବନ୍ଦାବେଶ୍ୱର, ପଲେଇ, ବିକ୍ରମପୁରୁଷ ଗ୍ରାମ ଦେଇ ବରଦାଠାରେ ଶେଷ ହୋଇଛି। ଏହାର ଦୈର୍ଘ୍ୟ 4 କିଲୋମିଟର 760 ମିଟର ଓ ଏହି କେନାଲ ଦ୍ୱାରା ଉପରୋକ୍ତ ଗ୍ରାମଗୁଡ଼ିକର ପ୍ରାୟ 507 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଅଛି। ପଲେଇ ଓ ବରଦା ଗ୍ରାମର ସେଚାଞ୍ଚଳ 7A1 କେନାଲର ଶେଷ ଭାଗରେ ଅବସ୍ଥିତ। ସାଧାରଣତଃ ଜଳସେଚନ ଜମିର ଆର୍ଦ୍ରତା, ଫସଲର ଜଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିକ୍ ଡିମାଣ୍ଡ ସମୟରେ ରୋଟେସନାଲ ଇରିଗେସନ ପଦ୍ଧତିରେ ସବୁ ଜମିକୁ ଜଳସେଚନର ସୁବିଧା ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯାଇଥାଏ। ଏହି ଖରିଫ ଋତୁରେ ରୋଟେସନାଲ ଇରିଗେସନ ପଦ୍ଧତିରେ ଏହି ଅଞ୍ଚଳର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। ଏହି ଖରିଫ ଋତୁରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର କେନାଲ ମାନଙ୍କରେ ଜଳଭଣ୍ଡାର ସ୍ଥିତିକୁ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରୋଟେସନାଲ ଇରିଗେସନ ପଦ୍ଧତିରେ ଜଳ ଯୋଗାଇ ଦିଆଯାଉଛି। କେନାଲ ମାନଙ୍କର ସୁଦୃଢ଼ୀକରଣ କରାଯାଇ ଜଳସେଚନ ଦକ୍ଷତା ବୃଦ୍ଧି ପାଇଁ ସରକାର ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଏବଂ ନବକୃଷ୍ଣ ଚୌଧୁରୀ ସେଚ ଯୋଜନା ପ୍ରଣୟନ କରିଛନ୍ତି। ଏତଦ୍ ବ୍ୟତୀତ କେନାଲର ସିପେଜ ଲସ୍କୁ କମାଇ କେନାଲର ଦକ୍ଷତା ବୃଦ୍ଧି ପାଇଁ ନୂତନ
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।